ଆଜି ଭାରତୀୟ ସଂସ୍କୃତିର ମହାନ ପରମ୍ପରା ଯେଉଁ ହୋଲି, ସେ ଯେ ଏଠି ଆମର ବହୁତ ଜାକଜମକରେ ପାଳନ ହେଉଛି। ଏଇଟା ଏ ବର୍ଷ ନୁହେଁ, ପ୍ରତିବର୍ଷ ମଧ୍ୟ ଏଭଳି ପାଳନ ହୁଏ। ବିଦ୍ୟାଳୟର ପରିଚାଳନା ସମିତିର ସମସ୍ତ ମାନନୀୟ ସଦସ୍ୟବୃନ୍ଦ, ସାମ୍ବାଦିକ ବନ୍ଧୁମାନେ ତଥା ଏ ଅଞ୍ଚଳର ଶୁଭେଚ୍ଛୁମାନେ, ବିଦ୍ୟାଳୟକୁ ଯେଉଁମାନେ ଭଲ ପାଆନ୍ତି, ସଂସ୍କୃତିକୁ ଭଲ ପାଆନ୍ତି, ସମସ୍ତେ ଆକୁ ମହାସମାରୋହରେ ପାଳନ କରାଯାଏ। ଆଜି ସକାଳ 8ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ୟା ଭିତରେ ମିଷ୍ଟାନ୍ନ ବଣ୍ଟନ ଆଉ ଅବିର ରଙ୍ଗ ଖେଳ ଆଉ ଆଲୋଚନା ଚକ୍ର, କବିତା ପାଠୋତ୍ସବ ଇତ୍ୟାଦି ବହୁତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରା ସୁନ୍ଦର ଢଙ୍ଗରେ ଏଇଟା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚାଲିଛି।
ହୋଲି ଏକ ଅନନ୍ୟ ପର୍ବ। ଓଡ଼ିଶାର ଯେତେ ଗୁଡ଼ିଏ ପର୍ବ ମଧ୍ୟରେ ଇଏ ଏକ ପର୍ବ, କିନ୍ତୁ ଏଟାକୁ ଖୁସିର ପର୍ବ ବୋଲି ଆମେ ପାଳନ କରୁଛୁ। କାରଣ ଶିଶୁ ମନ୍ଦିରର ଯୋଜନା ଭିତରେ ଯେତେ ଗୁଡ଼ିଏ ଭାଇ ବନ୍ଧୁମାନେ ଆମର ସବୁ ଅଛନ୍ତି, ଏଠି ଯିଏ ସମ୍ପାଦକ ଦାୟିତ୍ୱରେ ରୁହନ୍ତି, ପ୍ରତିବର୍ଷ ସେମାନେ ସେଇ ଯେଉଁ ମେମ୍ବରମାନଙ୍କ ଆଉ ନିକଟରେ ଯେଉଁ ଭାଇ, ସାନ ଭାଇ ବା ବଡ଼ ଭାଇମାନେ ଅଛି, ଡକା ହେଇକରି ଏଠି ପାଳନ କରାଯାଏ। ଏହି ପର୍ବଟା ଦୀର୍ଘ ଦିନ ଧରି ଚାଲୁ ରହିଛି। ଏଇ ଯେଉଁ ପରମ୍ପରା ରହିଛି, ଯାହାଫଳରେ କି ବିଦ୍ୟା ମନ୍ଦିର, ଶିଶୁ ମନ୍ଦିରର ଏଗୁଡ଼ା ଗୋଟେ ଭିନ୍ନ ଧରଣର ବସିବା, ଖୁସି ଖୁସି ମନେଇବା ଆଉ ଆଦାନ କଥାର ଆଦାନ ପ୍ରଦାନ ହେବା, ଆଉ ଯେଉଁ ମିଡ଼ିଆ ବନ୍ଧୁମାନେ, ଭାଇମାନେ ଅଛନ୍ତି, ସେମାନଙ୍କୁ ଡାକି ଏକତ୍ରିତ କରିବା, ଏଇଟା ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ବିଦ୍ୟାଳୟର।
ହୋଲିର ଏଇ ଶୁଭ ଅବସରରେ ପ୍ରତ୍ୟେକ ବର୍ଷ ଆମେ ଆମ ଏଇ ବିଦ୍ୟାଳୟରେ ଆମର ଶିଶୁ ମନ୍ଦିର ପରିବାରକୁ ନେଇ ଆମେ ଦୀର୍ଘ ଦିନ ଧରି ଶିଶୁ ମନ୍ଦିରର ପ୍ରାରମ୍ଭରୁ ଏଇଭଳି ଉତ୍ସବ ଆମେ ପାଳନ କରି ଆସୁଛୁ। ଆଉ ଆଜି ସେହି ଅବସରରେ ଆମ ଶିଶୁ ମନ୍ଦିର ପରିବାରର ସମସ୍ତ ସଦସ୍ୟ, ପୂର୍ବତନ କର୍ମକର୍ତ୍ତା, ବର୍ତ୍ତମାନର କର୍ମକର୍ତ୍ତା, ଏ ଅଞ୍ଚଳର କିଛି ବୁଦ୍ଧିଜୀବୀ, ଶିକ୍ଷାବିତ୍, ଆମର ତଳପଡ଼ାର କିଛି ଶୁଭେଚ୍ଛୁ, ଗ୍ରାମର ସଭାପତି ତଥା ଏ ଅଞ୍ଚଳର ଏ ପରିବାରକୁ, ଏ ଅନୁଷ୍ଠାନକୁ ଭଲ ପାଉଥିବା କିଛି ବଦାନ୍ୟ ବ୍ୟକ୍ତିଙ୍କ ସହ ଏକ ବନ୍ଧୁ ମିଳନ ହୁଏ। ଏ ଅବସରରେ ଆମେ ସମସ୍ତେ ଏଠି ଏକାଠି ବସିଥିଲୁ। ଆଉ ବିଶେଷ ଆକର୍ଷଣ ହେଲା ଆମରି ପରିବାରର ଜଣେ କବି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ଓରଫ ବୁଟୁ ଭାଇ, ସରି, ଟୁଟୁ ଭାଇ। ସେ ତାଙ୍କର ବିଶେଷତ୍ୱ ହେଲା, ଆମେ ଯେତେ ଲୋକ ଥାଉ ସମସ୍ତଙ୍କୁ ନେଇ ଏଇ ହୋଲି ଉତ୍ସବର ଗୋଟେ ବିଶେଷ କବିତା ସେ ଏଇଠି।
ଭାରତବର୍ଷର ଅନନ୍ୟ ପର୍ବ, ଭାଇଚାରାର ପର୍ବ। ଇଏ ଆମକୁ ସୁଯୋଗ ଦେଉଛି ବଡ଼ ଭାଇମାନଙ୍କ ସହିତ ଗୋଟେ ନିଆରା ଢଙ୍ଗରେ ବସି ଏକତ୍ର ଯେମିତି ସମସ୍ତେ ଖୁସିବାସିର ସହ ପରସ୍ପର ସହିତ ବସି ହୋଲି ଅନୁଭବ କରୁ, ରଙ୍ଗର ପର୍ବକୁ ପାଳନ କରୁ। ଏହା ଆମକୁ ଅସୀମ ଖୁସି ଦିଏ।
ପାଇବ ଏଠି।